ଥାନାରେ ଆଇଆଇସିଙ୍କ ବଦଳରେ କନେଷ୍ଟବଳଙ୍କ ରାଜୁତି। ଆଇଆଇସିଙ୍କ ଆଢୁଆଳରେ କନେଷ୍ଟବଳର ପତିଆରା। ଏଇ ପୋଲିସ ବାବୁଙ୍କୁ ଲାଞ୍ଚ ନଦେଲେ କାମ ହୁଏନି। ଗୋଟିଏ ହାତରେ ଲାଞ୍ଚ ଆଉ ଗୋଟିଏ ହାତରେ କାମ। ଏଇ ଅସହାୟ ମାର ପୁଅକୁ ପୋଲିସ ବାନ୍ଧି ନେଇଛି। ଏ ମା ଆଜିକୁ 5 ଦିନ ହେଲାଣି ଖାଲି ଥାନାକୁ ଦୌଡୁଛି, ହେଲେ ଲାଞ୍ଚ ନେଇଥିବା ଏ ପୋଲିସ ବାବୁ ତାଙ୍କ ପୁଅକୁ ବାନ୍ଧି ରଖିଛନ୍ତି। ଏଭଳି ଅଭିଯୋଗ କରିଛନ୍ତି ଏ ମା ଜଣକ। ଏହି ଥାନାରେ ଆଇଆଇସି ଥିଲେ ମଧ୍ୟ ଏ କନେଷ୍ଟବଳ ଯାହା କୁହନ୍ତି, ଆଇଆଇସି କୁଆଡ଼େ ସେହି କଥାକୁ ଅକ୍ଷରେ ଅକ୍ଷରେ ମାନନ୍ତି ବୋଲି ଅଞ୍ଚଳବାସୀଙ୍କ ମଧ୍ୟରେ ଏବେ କୁଆଡ଼େ ଆଲୋଚନା ଚାଲିଛି। ସୂଚନା ମୁତାବକ ଏହି ବୃଦ୍ଧ ଦମ୍ପତି ତାଙ୍କ ପୁଅ ଓ ବୋହୂଙ୍କ ମଧ୍ୟରେ କୌଣସି କଥାକୁ ନେଇ ପାଟିତୁଣ୍ଡ ହେଲା। ତାପରେ ବୋହୂ ଘର ଛାଡ଼ି ତାଙ୍କ ବାପ ଘରକୁ ଚାଲିଗଲେ। ଏବେ ବୋହୂ ଥାନାକୁ ଆସି ଆଉ କନେଷ୍ଟବଳଙ୍କୁ ଲାଞ୍ଚ ଦେଇ ଏ ଅସହାୟ ମାର ପୁଅକୁ ପୋଲିସ ବାନ୍ଧି ନେଇଛନ୍ତି। ଏକଥା ଆମେ କହୁନୁ ଆଜ୍ଞା, ଏଭଳି ଅଭିଯୋଗ କରିଛନ୍ତି ଏହି ଦମ୍ପତି। ଏମାନଙ୍କର ଗୋଟିଏ ଜିଦ୍ କି ଯଦି ପୁଅକୁ ବାନ୍ଧିଲ ତାହେଲେ ଆମ ବୁଢ଼ା ବୁଢ଼ୀକି ମଧ୍ୟ ବାନ୍ଧ। ସମସ୍ତ ପରିବାରରେ କଳହ ରହିଛି, ସେମିତି ଆମ ପରିବାରରେ ମଧ୍ୟ କଳହ ହୋଇଛି। ହେଲେ ବହୁ ଘରର ସଦସ୍ୟମାନେ ଏ ପୋଲିସ ବାବୁଙ୍କୁ ଟଙ୍କା ଦେଇ ଆଉ ମିଛ ଅଭିଯୋଗରେ ପୋଲିସ ବାନ୍ଧିଛି ବୋଲି ଅଭିଯୋଗ ହୋଇଛି।
ମୋର୍ ପୁଅ ନାଁରେ କେସ୍ କରିଛନ୍ ଯାଇଛେଁ ଆଜ୍ଞା।
କାଣା ହେଇଛେ?
ମୋର୍ ବହ ଆର୍ ମୋର୍ ପୁଅ କରି କଲ୍ କଲ୍ ଲାଗଲେ ଆଜ୍ଞା।
ହଁ।
ଯେ ମୋର୍ ବହ ହେଲା କେସ୍ କରିଦେଲା। କେସ୍ କରିଦେଲା ଯେ ନିକେ ଇଟା କେନ୍ତା କରି ଡାକ୍ତରଖାନା ଥି ପରେ ଇଟା ବ୍ୟାଣ୍ଡେଜଟେ ବାନ୍ଧି ହେଇଛେ ଆଜ୍ଞା।
କିଏ?
ଇଟା ମୋର୍ ବହ।
ହଁ।
ଯେ ଇମାନେ ନିକେ ଇନକ୍ୱାରି କରିଥିତେ ଆଜ୍ଞା, ମୋର୍ ଗାଁର ଭଲ୍ ବଡ଼ ବଡ଼ ଲୋକ୍ ମେନକେ, ଭଦ୍ରାମି ଲୋକ୍ ମେନକେ।
ହଁ।
ସତେ ପିଟଲା କି ସତେ ମାରଲା କେ ଟଙ୍ଗିଆ ଥି ବୋଲି କରି ଇନକ୍ୱାରି କରିଥିତେ।
ହଁ।
ଆରୁ ନିକେ ଦୁଇ ପରିବାରିକେ ଇ ମନୁଷ୍ୟକେ ଆର୍ ମାଇଝିକେ ଡାକିଥିତେ ଆଜ୍ଞା।
ହୁଁ।
ଆରୁ ମୋର୍ ପୁଅକେ ଆରେଷ୍ଟ କରିଥିତେ ଆଜ୍ଞା।
ହୁଁ ହୁଁ।
ମୋର୍ ପୁଅକେ ଇଟା ମାନେ ଲାଞ୍ଚ ଖାଇଲେ।
ହୁଁ।
ଇ କେଶବ ବେହେରା ଆର୍ ଇ ପ୍ରଧାନ କରି ଲାଞ୍ଚ ଖାଇଲେ ଆଜ୍ଞା, ପଇସା ଖାଇଲେ।
ହୁଁ।
ସେ ଘରେ ସର୍ଦାରୀ ହେଇଛନ୍ ଆଜ୍ଞା।
ହୁଁ।
ଆନଲେ ପଇସା 50,000 ଟଙ୍କା ଦେଇଦେଲେ ଆଜ୍ଞା। ମୋର୍ ପୁଅକେ ଇଟା ନିକେ ଆରେଷ୍ଟ କରିଦେଇଛନ୍ ଆଜ୍ଞା।
ଏଭଳି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନାରେ। ଏ ପୋଲିସ ବାବୁଙ୍କ ନାଁ ହେଉଛି କେଶବ ବେହେରା। ଏ ବାବୁ ଜଣକ ଛୋଟ ପଦବୀରେ ଅଛନ୍ତି, କିନ୍ତୁ ପୁରା ଥାନାକୁ କୁଆଡ଼େ ନିଜ ଅତିଆରରେ ରଖିଛନ୍ତି ବୋଲି ଅଞ୍ଚଳରେ ଚର୍ଚ୍ଚା ହୁଏ। ତେବେ ଦେଖିବାକୁ ରହିଲା ଏ ଅସହାୟ ମା ପାଖକୁ ତା ପୁଅ କେବେ ଫେରୁଛି। ମୁରିବାହାଲରୁ ତରଣୀ ସେନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।